କୋରାପୁଟ ଜିଲ୍ଲା ଦଣ୍ଡାବାଡ଼_ଇକୋ_ଟୁରିଜିମ୍ ୱାଟର ପାର୍କରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବୋରିଗୁମା ବ୍ଲକ ଚମ୍ପାପଦର ପଞ୍ଚାୟତ ଦଣ୍ଡାବାଡ଼ ମୁରାନ ଡ୍ୟାମ୍ କୂଳରେ ଗତବର୍ଷ ବ୍ଲକ ପ୍ରଶାସନ ଦ୍ୱାରା ଏହି ସୁନ୍ଦର ସ୍ଥାନଟି ନିର୍ମାଣ ହୋଇଥିଲା। ପାର୍କରେ ବଣଭୋଜି କରିବା ପାଇଁ ସ୍ଥାନ, ପିଲାଙ୍କ ପାଇଁ ଖେଳନା ସାମଗ୍ରୀ ସହିତ ସୁଇମିଂ ପୁଲ୍, ବୋଟିଂର ବ୍ୟବସ୍ଥା ରହିଛି। ଗତବର୍ଷ ଏହି ସ୍ଥାନଟି ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ର ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ ଭାବେ ସ୍ଥାନ ପାଇଥିଲା। ଚଳିତ ବର୍ଷ ମଧ୍ୟ ନୂଆବର୍ଷ ପାଇଁ ଏହି ସ୍ଥାନକୁ ଏବେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ରବିବାର ଦିନ ଏହି ସ୍ଥାନକୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ପର୍ଯ୍ୟଟକମାନେ ଏଠାରେ ବଣଭୋଜି ସହିତ ପାର୍କିଂ ଓ ବୋଟିଂ କରି ଭରପୁର ଆନନ୍ଦ ଅନୁଭବ କରୁଥିବା କହିଛନ୍ତି।
ତ ଆମର 2006 ନର୍ସିଂ ବିଦ୍ୟାଳୟ ଆମ ତରାଭଟାର ଆମର ଯେଉଁ କଲେଜ ଗ୍ରୁପ୍, ଆମେ କଲେଜ ଫ୍ରେଣ୍ଡ ଗ୍ରୁପ୍ ସବୁ ଆସିଥିଲୁ, ବଣଭୋଜି କଲୁ, ଏନ୍ଜୟ କଲୁ। ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇଛି। ମାନେ ଏଭଳିଆ ଛୋଟ ଜାଗାଟା ଆମର ଯେଉଁ ଅନଡିଭାଇଡେଡ଼ କୋରାପୁଟର ସୁପ୍ତ ହେଇକିନା ଥିଲା, ତାକୁ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ବୋରିଗୁମା BDO ତାଙ୍କର ତତ୍ତ୍ୱାବଧାନରେ ବହୁତ ସୁନ୍ଦର ଭାବରେ ଡେଭଲପ୍ ହେଇଛି। କିନ୍ତୁ ଆଉ ବି ଭଲ ଡେଭଲପ୍ ହେଇଥାନ୍ତା। ଏବେ ଯେଉଁ ଆମର ବୋଟିଂ ଯେଉଁ ଥିଲା ଲାଷ୍ଟ ଇୟର୍ 3-4ଟା ବୋଟ୍ ଥିଲା, ଏବେ ଗୋଟେ ବୋଟ୍ ଅଛି। ଟୁରିଷ୍ଟ ଆସିକିନା ବୋଟ୍ ପାଇଁ ବହୁତ ସମୟ ଜଗୁଛି, ଆମେ ବି ଇଭେଣ୍ଟ ଜଗିଛୁ ଏବେ, କିନ୍ତୁ ବୋଟ୍ ପାଉନୁ। ତା ଛଡ଼ା ଟିକେ ସଫାସୁତୁରା ଉପରେ ବିଶେଷ ଧ୍ୟାନ ଦେଇଗଲେ ଆଉ ଟିକେ ଭଲ ଥାନ୍ତା। ଆଉ
ଏଠି ତ ଆମେ ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗୁଛି। ଆଉ ଏଇ ସମୟ, ଏଇ ମୁହୂର୍ତ୍ତ ଆମ ପାଇଁ ବହୁତ ମୂଲ୍ୟବାନ ଲାଗୁଛି। ଆଜି ଆସିଛୁ, ସବୁ ବୁଲାବୁଲି କଲୁ। ଆଉ ବୋଟ୍ ବି ଅଛି, ଲେଫ୍ଟ ସାଇଡ଼୍ରେ ଅଛି, ୱାଟରଫଲ୍ ଅଛି, ଆଉ ରାଇଟ୍ ସାଇଡ଼୍ରେ ବି ଅଛି। ସବୁ ଏରିଆ ସବୁ କଭରରେ ସବୁ ୱାଟର ଅଛି। ତାପରେ ଏତେ ସୁନ୍ଦର ବୁଲାବୁଲି କଲୁ ଯେ ଆମେ କହିପାରୁନୁ, ଏତେ ସବୁ ଜିନିଷ ଦେଖିଛୁ ଆମେ। ବହୁତ ଖୁସି ଲାଗୁଛି ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଏତେ ଖୁସି ଯେ ଆଉ କହିପାରୁନୁ।
ଏହି ସ୍ଥାନର ରକ୍ଷଣାବେକ୍ଷଣ ସଫେଇ ପାଇଁ ବୋରିଗୁମା ବ୍ଲକ ପ୍ରଶାସନ ଦଣ୍ଡାବାଡ଼ ଗ୍ରାମର ଇନ୍ଦିରା ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳାଙ୍କୁ ନିଯୁକ୍ତି ଦେଇଛି। ମହିଳାମାନେ ଏଠାରେ ନିଯୁକ୍ତି ପାଇ ଆତ୍ମନିର୍ଭରଶୀଳ ହୋଇପାରିଥିବା କହିଛନ୍ତି। ତେବେ ଇକୋ ପାର୍କକୁ ଆସିବା ପାଇଁ ଭଲ ପକ୍କା ରାସ୍ତା, ମୋବାଇଲ ନେଟୱାର୍କ, ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଗଲା ବର୍ଷରୁ ଏଇ ବର୍ଷ କଲର୍ ଫଲର୍ ମାରିକିରି ଟିକେ ଭଲ ଚାଲିଛି।
ଲୋକ
ପର୍ଯ୍ୟଟକ ବି ବେଶୀ ଆସୁଛନ୍ତି, ଦୂର ଦୂରାନ୍ତର ବି ଆସୁଛନ୍ତି ପର୍ଯ୍ୟଟକ। କାଲି ବୁଲାବୁଲି କରିକି ଲଞ୍ଚରେ ବୁଲୁଛନ୍ତି, ରୋଷେଇବାସ କରୁଛନ୍ତି, ମଜାମଜଲିସ୍ ନେଉଛନ୍ତି। ଆଉ ବେଶୀ ଭିଡ଼ ଜମିଲାଣି। ଆର ବର୍ଷରୁ ଏଇ ବର୍ଷ ଅଧିକା ହେବ ବୋଲି ସମ୍ଭାବନା ଅଛି।
ଆମେ 10 ଜଣ ଆସୁଛୁ ପ୍ରତ୍ୟେକ ଦିନ, ଆହୁରି କାମ କରୁଛୁ। ଆଉ ଏଠି ବହୁତ ଲୋକ ଆସୁଛନ୍ତି, ସବୁଦିନ ଆସୁଛନ୍ତି। ମସ୍ତ କଲର୍ ଫଲର୍ ଚାଲିଛି, ଏଠି ଲଗାଇଛନ୍ତି ସବୁ। ଆଉ ଗଲା ବର୍ଷ ଟିକେ କମ୍ ଥିଲେ ଲୋକ, ଏ ବର୍ଷ ବହୁତ ଆସୁଛନ୍ତି। ଆହୁରି ଟିକେ ରାସ୍ତା ଟିକେ ଖରାପ ଅଛି, ସେଇଟା ଟିକେ ଭଲ ହେଲେ ଆହୁରି ବହୁତ ଲୋକ ଆସିଥାନ୍ତା ବୋଲି ଆମେ ଆଶା କରୁଛୁ। ସଫାସୁତୁରା ଝାଡ଼ୁ ଫାଡ଼ୁ କରୁଛୁ। ଆହୁରି ଏଠି ଆମେ ସମସ୍ତେ SHG group 10 ଜଣ।
କ'ଣ କ'ଣ ବ୍ୟବସ୍ଥା ହେଇଛି ମା ଏଠି?
ଏଠି ଖାଲି ଆସୁଛନ୍ତି, ଟିକେଟ୍ କରୁଛନ୍ତି, ବୁଲାବୁଲି କରୁଛନ୍ତି।
କ'ଣ କ'ଣ ବୁଲାବୁଲି, କ'ଣ ଦେଖୁଛନ୍ତି, କ'ଣ କରୁଛନ୍ତି?
ଯେଉଁ ଯେଉଁ ଜିନିଷ ଅଛି ସେଇଟା ତ ଦେଖୁଛନ୍ତି, ଯାଉଛନ୍ତି।
ଆଗକୁ ନୂଆବର୍ଷ ଥିବାରୁ ଦଣ୍ଡାବାଡ଼_ଇକୋ_ପାର୍କରେ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିପାରେ। ଏହାକୁ ନଜରରେ ରଖି ଲୋକଙ୍କ ଦାବି ପୂରଣ ସହିତ ଆବଶ୍ୟକୀୟ ପୋଲିସ ଫୋର୍ସ ମୁତୟନ, ପରିବେଶ କିଭଳି ଦୂଷିତ ନ ହେବ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଜୟପୁରରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।